ରାଉରକେଲାର ଛେଣ୍ଡସ୍ଥିତ ଚିନ୍ମୟ ବିଦ୍ୟାଳୟ ପରିସରରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଏକ ସମ୍ପର୍କର ଉତ୍ସବ। ଭଉଣୀ ଭାଇକୁ ରାକ୍ଷୀଟିଏ ବାନ୍ଧିଦିଏ, ସ୍ନେହ ଓ ଭଲ ପାଇବାକୁ ଅଜାଡ଼ି ଦିଏ। ଏହି ସମ୍ପର୍କର ସୂତାଟିଏ ମାଧ୍ୟମରେ ଭାଇ ଭଉଣୀ ପ୍ରତି ନିଜର ଭଲ ପାଇବା ଓ ସମର୍ପଣ ଭାବ ପ୍ରକାଶ କରିଥାଏ। ଭାରତୀୟ ପରମ୍ପରାରେ ରାକ୍ଷୀ କେବଳ ଭାଇ ଓ ଭଉଣୀ ମଧ୍ୟରେ ସୀମିତ ନ ରହି ଏହା ଏକ ରକ୍ଷାସୂତ୍ର ଭାବରେ ଯୁଗ ଯୁଗ ଧରି ଯିଏ ରକ୍ଷା କରେ ତାକୁ ବାନ୍ଧି ଦିଆଯାଏ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସରେ ଚିନ୍ମୟ ବିଦ୍ୟାଳୟ ଛେଣ୍ଡର ଛାତ୍ରଛାତ୍ରୀମାନେ ନିଜର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ରାଉରକେଲା ସରକାରୀ ଚିକିତ୍ସାଳୟରେ ପହଞ୍ଚି ସେଠାରେ ନିରନ୍ତର ଜନସେବାରେ ବ୍ରତୀ କର୍ମକର୍ତ୍ତାମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେମାନଙ୍କୁ ବନ୍ଦାପନା କରିବା ସହ ମିଠା ଖୁଆଇଥିଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଛତା ଉପହାର ଭାବରେ ପ୍ରଦାନ କରିଥିଲେ। ପରେ ସେଠାରେ ସେବାରତ ଡାକ୍ତର ଓ ନର୍ସମାନଙ୍କ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଛାତ୍ରଛାତ୍ରୀ ସମାଜ ସେବାରେ ବ୍ରତୀ ମଣିଷମାନଙ୍କ ହାତରେ ରାକ୍ଷୀ ବାନ୍ଧି ଖୁବ୍ ଖୁସି ଅନୁଭବ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ରବିନାରାୟଣ ଦଣ୍ଡିଆ, ବେନି ପ୍ରସାଦ ମହନ୍ତ ତଥା ଶିକ୍ଷୟିତ୍ରୀ ଭୂମିକା ପଟ୍ଟନାୟକ ଓ ମାଧବୀ ହୋତା ପରିଚାଳନା କରିଥିଲେ। ଏହା ସହ ଭାରତୀୟ ସେନାରୁ ଅବ୍ୟାହତି ନେଇଥିବା 14 ଜଣ ଦେଶପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Flight lieutenant Basanta Maharana, captain Pradeep Beg, Havildar Nirmal Das, Subedar Dhaneswar Das, officer Asim Mishra, Havildar Dushyant Sahu, sergeant Prashant Panigrahi, officer Subrata Mohapatra, Naik Shivsharan Mishra, captain Niranjan Rana, Havildar Balaram Champati Ray, Subedar Ananta Das, Havildar Biswanath Gupta ଏବଂ ବିକେ ହୋତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ କ୍ୟାପ୍ଟେନ୍ ପ୍ରଦୀପ ବେଗ ସୂର୍ଯ୍ୟଚକ୍ର ପୁରସ୍କାର ପ୍ରାପ୍ତ ଭାରତର ଗର୍ବ ଅଟନ୍ତି। ଏମାନଙ୍କ ମଧ୍ୟରେ କାର୍ଗିଲ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଏମାନଙ୍କୁ ଶଙ୍ଖ, ହୁଳହୁଳି, କୁମକୁମ, ଚନ୍ଦନ ଓ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରିଥିଲେ। ଅଶ୍ୱିନୀ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ପ୍ରାର୍ଥନା ସହ ଜଗନ୍ନାଥଙ୍କୁ ଅତି ଗଣପୁଷ୍ପ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ନିରୁପମା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ ଦେଶାତ୍ମକ ବୋଧ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଦେଶର ବୀର ସୈନ୍ୟମାନଙ୍କୁ ରାକ୍ଷୀ ବାନ୍ଧି ଓ ସ୍ନେହର ଉପହାର ପ୍ରଦାନ କରି ପିଲାମାନେ ଅତ୍ୟନ୍ତ ଗର୍ବ ଅନୁଭବ କରିଥିଲେ। ଶିକ୍ଷୟିତ୍ରୀ ସୁମତି ମିଶ୍ରଙ୍କ ପରିଚାଳନାରେ ଛୋଟ ପିଲାମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଛାତ୍ର ସୌମ୍ୟ ଶୁଭମ ନିଜର ଚିତ୍ତାକର୍ଷକ ବଇଁଶୀ ବାଦନରେ ସମସ୍ତଙ୍କ ମନ ମୋହିଥିଲେ। ସପ୍ତମ ଶ୍ରେଣୀର ସାଇ ସୁସ୍ତିକ ଜେନା ଆମ ବୀର ସୈନିକ ଅବଦାନ ନିମନ୍ତେ ତାଙ୍କର ଗୌରବ ଗାନ କରିଥିଲେ। ଅତିଥିଗଣ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଲେଫ୍ଟନାଣ୍ଟ ବସନ୍ତ ମହାରଣା ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। କ୍ୟାପ୍ଟେନ୍ ବେକ୍ ନିଜର ସୂର୍ଯ୍ୟଚକ୍ର ପୁରସ୍କାର ସମ୍ବନ୍ଧରେ କହିଥିଲେ। ତାଙ୍କର ବୀରତ୍ୱର ଗାଥା ପିଲାମାନଙ୍କୁ ଖୁବ୍ ଉତ୍ସାହିତ କରିଥିଲା। ଅନ୍ୟମାନେ ପିଲାମାନଙ୍କୁ ଦେଶଭକ୍ତି ସହ ଦେଶର ସେନାରେ ଯୋଗ ଦେବାକୁ ଉତ୍ସାହିତ କରିଥିଲେ। ନିଜ ଭିତରରେ ଶକ୍ତିକୁ ଚିହ୍ନିବା ସହ ଭଲ ମଣିଷ ହେବାକୁ ପ୍ରବର୍ତ୍ତାଇଥିଲେ। ଯୁବକମାନେ ନିଶାପାନରୁ ଦୂରେଇ ରହିବାକୁ ମଧ୍ୟ କହିଥିଲେ। ସମସ୍ତେ ଅତିଥିଙ୍କର ଉପଦେଶମୂଳକ ବାର୍ତ୍ତା ବାସ୍ତବିକ ଖୁବ୍ ଭଲ ଲାଗିଲା। ଛାତ୍ରଛାତ୍ରୀ ଅତ୍ୟନ୍ତ ଆନନ୍ଦ ସହ ଏହି ଉତ୍ସବକୁ ପ୍ରାର୍ଥନା ସହ ଶେଷ କରିଥିଲେ। ଶିକ୍ଷକ ଶ୍ରୀ ରବିନାରାୟଣ ଦଣ୍ଡିଆ ଧନ୍ୟବାଦ ଅର୍ପଣ କଲେ। କାର୍ଯ୍ୟକ୍ରମ ସଂଗ୍ରହରେ ସହଯୋଗ କରିଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।